ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କାଷ୍ଟିଂ କାଉଚ୍ ମାମଲାରେ ପପୁଙ୍କ ତ୍ରାଣକର୍ତ୍ତାଙ୍କ ଆଡ଼କୁ ବୁଲିଲା ବୁମେରାଙ୍ଗ। ନାବାଳିକାଙ୍କ ବାପା ମାଙ୍କ ବିରୁଦ୍ଧରେ ଏତଲା ରୁଜୁ। ମହିଳା ଥାନା ମଧ୍ୟ ଜାରି କଲେ ନୋଟିସ୍। ମହାନଦୀ ପାଣିକୁ ନେଇ ବଢ଼ିଲା ଟଣାଓଟରା। ଛତିଶଗଡ଼ ପ୍ରକଳ୍ପ କଲା ପରେ ହୀରାକୁଦକୁ କମିଲାଣି ଇନଫ୍ଲୋ। ଏଣେ ବିରୋଧୀ ଦାବି କଲେ ଲେଟର ଲେଖା ଛାଡ଼ି ଫିଲ୍ଡକୁ ଯାଆନ୍ତୁ ସରକାର। ବଲାଙ୍ଗୀରରେ ଟ୍ରିପୁଲ ମର୍ଡର। ଜମିଜମା କଳିକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀ ଝିଅଙ୍କୁ ନିର୍ମମ ହତ୍ୟା। ଦୁର୍ବୃତ୍ତ ଫେରାର। ବର୍ଷା ଦିନେ ବଡ଼ କଲବଲ କଲାଣି ଡେଙ୍ଗୁ ଡାଇରିଆ। ବଡ଼ବିଲ କଟକରେ ନିୟନ୍ତ୍ରଣକୁ ଆସୁନି ଜ୍ୱର। ଏଣେ ବାଲେଶ୍ୱର ଔପଦାରେ ଝାଡ଼ାବାନ୍ତିରେ 3 ଜଣଙ୍କର ମୃତ୍ୟୁ ଅଭିଯୋଗ। ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଲା 3 ରଥ। ଏବେ ଶରଧାବାଲିରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏଣେ ବାରିପଦା, କେନ୍ଦ୍ରାପଡ଼ା, ନୀଳଗିରିରେ ଆଜି ଶେଷ ହେଲା ରଥଟଣା। ଏବଂ ରାଜ୍ୟବ୍ୟାପୀ ଇଦ୍ ଉଲ୍ ଫିତରର ଧୁମ୍। ରମଜାନ ଶେଷ ହେବା ପରେ ଉତ୍ସବରେ ମଜିଲେ ମୁସଲମାନ ସମ୍ପ୍ରଦାୟର ଲୋକେ। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। କାଷ୍ଟିଂ କାଉଚ୍ ଅଭିଯୁକ୍ତ ପପୁଙ୍କ କେସ୍ରେ ନୂଆ ମୋଡ଼। କୋର୍ଟ ଏବଂ ପୋଲିସକୁ ହାରକିନ୍ ଦେଖାଉଥିବା ବ୍ୟକ୍ତିଙ୍କୁ ଆଜି ମହିଳା ଥାନା ପକ୍ଷରୁ ସିଆର୍ପିସିର ଧାରା 160 ଅନୁଯାୟୀ ନୋଟିସ୍ ଜାରି କରାଯାଇଛି। 7 ଦିନ ଭିତରେ ଥାନାରେ ହାଜର ହୋଇ ସେ ପକ୍ଷ ରଖିବେ, ନଚେତ୍ ଆଇନ ଅନୁସାରେ ଆକ୍ସନ ନିଆଯିବ ବୋଲି ଜଣାପଡ଼ିଛି। ତେବେ ନିଜେ ବୁଣିଥିବା ଜାଲରେ ନିଜେ ଫସିବେ ବୋଲି ସିଡବ୍ଲ୍ୟୁସି କହିଛି। ହାଉ ସେପଟେ ବରିଷ୍ଠ ଓକିଲ ପ୍ରସ୍ତାବ ଦେଇଛନ୍ତି ଯେ ପପୁ ଏବଂ ସମ୍ପୃକ୍ତ ନାବାଳିକାଙ୍କ ବାପା ମାଙ୍କର କଲ୍ ଡିଟେଲ ମଗାଯାଉ।
ପପୁ ଓ ପାପାଙ୍କ ଖେଳରେ ବୁମେରାଙ୍ଗ ବୁଲିଲା। ସିଆରପିସି ଧାରା 160 ଅନୁଯାୟୀ ନୋଟିସ୍ ଜାରି କରିଛି ମହିଳା ଥାନା। 7 ଦିନ ଭିତରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଆଉ ଚାରା ନାହିଁ। ଉଚିତ ସ୍ଥାନରେ ନିଜର କଥା ଉପସ୍ଥାପନ ନ କରି ଲୁଚକାଳି ଖେଳୁଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଶକ୍ତ ଚେତାବନୀ। ସେ ଆଣିଥିବା ଅଭିଯୋଗ ଗୁଡ଼ିକ ମିଥ୍ୟା ପ୍ରମାଣିତ ହେଲେ ଆଜୀବନ କାରାଦଣ୍ଡ ଭୋଗିବାର ଭୟ। ସେପଟେ ପୀଡ଼ିତାଙ୍କର ବାପାଙ୍କର ଓକିଲ ଏଭଳି ନୋଟିସକୁ ଅଗ୍ରାହ୍ୟ କରିଛନ୍ତି।
160ରେ ନୋଟିସ୍ ବର୍ତ୍ତମାନ ପୋଲିସ କେବେ ପଠେଇଛି ତାଙ୍କ ପାଖକୁ, ସେଭଳି ଇନଫର୍ମେସନ୍ ମୋ ପକ୍ଷଠାରୁ ମୁଁ ବର୍ତ୍ତମାନ ଜାଣିନାହିଁ। 160ର ନୋଟିସ୍ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି।
ମାମଲାରେ ଜଡ଼ିତ ସମସ୍ତ ପକ୍ଷଙ୍କର କଲ୍ ଡିଟେଲ ଯାଞ୍ଚ କରାଗଲେ ସତ ସାମ୍ନାକୁ ଆସିଯିବ, ଏହା କହିଛନ୍ତି ବରିଷ୍ଠ ଓକିଲ। ନାବାଳିକାଙ୍କର ବାପାଙ୍କୁ କିଏ କିଏ କେବେ କେଉଁଠି ଭେଟିଛନ୍ତି କିମ୍ବା ତାଙ୍କୁ ଫୋନ କରିଛନ୍ତି, ସେ ରହସ୍ୟ ଖୋଲିଗଲେ ସତ ସାମ୍ନାକୁ ଆସିଯିବ। ଏହା ସହ ଜେଲରେ ଥିବା ପପୁଙ୍କ ପାଇଁ କିଏ କେମିତି ମ୍ୟୁଚୁଆଲ ସେଟଲମେଣ୍ଟ କଲେ ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର ବୋଲି ବରିଷ୍ଠ ଓକିଲ ବନ ମହାନ୍ତି କହିଛନ୍ତି। ଅନ୍ୟପକ୍ଷରେ ପପୁଙ୍କର ଓକିଲ କହିଛନ୍ତି ତାଙ୍କ ମହକିଲ ନାବାଳିକାଙ୍କ ବାପାଙ୍କୁ ପ୍ରଭାବିତ କରିନାହାନ୍ତି।
ସେଭଳିଆ କୌଣସି ଇନଭେଷ୍ଟିଗେସନରେ ନେଗ୍ଲିଜେନ୍ସି ନାହିଁ। CWC and commissioner police and ମହିଳା ଥାନା ଯେଉଁ ଷ୍ଟେପ୍ ନେଇଛନ୍ତି, ଆକର୍ଡିଂ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଆଉ ବର୍ତ୍ତମାନ ଏଭଳିଆ ଗୋଟେ ଯେଭଳିଆ ସେ ଗୋଟେ ସୁଓମୋଟୋ ଆଫିଡେଭିଟ୍ ଫାଇଲ୍ କରୁଛନ୍ତି, ଏହାର ଉପଯୁକ୍ତ ତଦନ୍ତ ହେବା ଦରକାର। ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ କୋଉ କୋଉ କ୍ୟାରେକ୍ଟର ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ନିହାତି ଦରକାର ହେଉଛି।
ନୋଟିସ୍ ଜାରି କରାଯାଇଥିବାର କୌଣସି କାଗଜ ହିଁ ମୋ ଆଖିକୁ ନଜରକୁ ଆସିନାହିଁ। ଆମ ମହକିଲ ତରଫରୁ ପ୍ରଭାବିତ କରାଯିବାର ପ୍ରଶ୍ନ ହିଁ ଉଠୁନାହିଁ। କାହିଁକି ଶୁଣନ୍ତୁ, କୌଣସି ପ୍ରକାର ଆଉଟସାଇଡ୍ ଜିନିଷ ସହିତ ଆମ ମହକିଲର କ'ଣ ବା ସମ୍ପର୍କ ଅଛି? ଗୋଟେ ଅଭିଯୋଗ ହେଇଛି, ଅଭିଯୋଗର ଯାହା ଦସ୍ତାବିଜ ବା ତଥ୍ୟ ରହିଛି, ତଦନ୍ତ ପରିସରଭୁକ୍ତ ଯାହା ରହିଛି, ଅନରେବଲ କୋର୍ଟଙ୍କ ପାଖରେ ଦାଖଲ ହେବ, ତାରି ଉପରେ ଜାମିନ ଦରଖାସ୍ତର ଶୁଣାଣି ହେବ।
ସେପଟେ ନାବାଳିକାଙ୍କର 161 ଓ 164 ବୟାନ ରେକର୍ଡ କାୟମ ରହିଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତାଙ୍କ ସହ ପ୍ରତ୍ୟେକ ଦିନ ଫୋନରେ ଯୋଗାଯୋଗରେ ରହିଛନ୍ତି କିମ୍ବା ଘରକୁ ଯାଇ ପଚରା ଉଚରା କରି ଭଲମନ୍ଦ ବୁଝିଛନ୍ତି। ଯୌନ ଶୋଷଣର ଶିକାର ହୋଇଥିବା ନାବାଳିକା ଏବେ ସିଏନ୍ସିପି ସୁରକ୍ଷା ଆବଶ୍ୟକ କରୁଥିବା ସିଡବ୍ଲ୍ୟୁସି ସଦସ୍ୟ କହିଛନ୍ତି।
ଆମେ ରେଗୁଲାର ଟଚ୍ରେ ଅଛୁ ଝିଅ ସହିତ। ଆମର ଡିସିପିଓ ଯିଏ ଖୋର୍ଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସେ ନିଜେ ତାଙ୍କ ଘରକୁ ଭିଜିଟ୍ କରୁଛନ୍ତି ଏବଂ ତା ସହିତ ଟେଲିଫୋନରେ ମଧ୍ୟ କଥା ହେଉଛନ୍ତି। ସେ ପିଲା ଯାହା କହୁଛି ସବୁ ଠିକଠାକ ଅଛି, ମାନେ ତାଙ୍କ ଘରେ ଏତେ ସମସ୍ୟା ନାହିଁ। ଯଦି ସେମାନେ ପିଲା ଉପରେ ଦବାବ ଡାଳନ୍ତେ କି ତାକୁ ବାଡ଼ିଆପିଟା କରନ୍ତେ କି କିଛି ଟର୍ଚର କରିବାର ଆମେ ନଜରକୁ ଆସିବ, ଆମେ ଡେଫିନେଟଲି ତାକୁ ପିଲାକୁ ଆମେ ରେସ୍କ୍ୟୁ କରିଦେବୁ।
ପ୍ରତିଦିନ ନୂଆ ନୂଆ ଟ୍ୱିଷ୍ଟ ନେଉଛି ଏହି ମାମଲା, ଯେଉଁଥିରେ ଏବେ ଘଟଣା ଯେତିକି ଉନ୍ମୋଚିତ ହେଉଛି, ରହସ୍ୟ ସେତିକି ବଢୁଛି।
ମହିଳା ଥାନାର ନୋଟିସ୍ ଘଟଣାରେ ନୂଆ ତେଲକା ଆଣିଛି। ପୀଡ଼ିତା ବାପାଙ୍କ ଓକିଲ ଏବଂ ପପୁଙ୍କ ଓକିଲ ଏ କଥାକୁ ଅସ୍ୱୀକାର କରିଥିବା ବେଳେ ସିନିୟର ଆଡଭୋକେଟ୍ ଏବଂ ସିଡବ୍ଲ୍ୟୁସି ୟା ଭିତରେ ପଜିଟିଭିଟି ଆଶା କରୁଛନ୍ତି। ଯଦି ପ୍ରପର ୱେରେ ଇନଭେଷ୍ଟିଗେସନ ହେଲା, ତାହେଲେ କୋର୍ଟକୁ ଗୁମରାହ କରୁଥିବା ବ୍ୟକ୍ତି ଜଣଙ୍କର ଅସଲ ପରିଚୟ ମଧ୍ୟ ମିଳିଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦିଦିକୃଷ୍ଣ ପହି, ନ୍ୟୁଜ୍ 7।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାହା ଚାପରେ ଚାପି ହୋଇଛନ୍ତି ନାବାଳିକାଙ୍କ ପାପା? କାହାର ଛତ୍ରଛାୟା ତଳେ ଅଛନ୍ତି ପପୁ ପମ୍ପମ୍? ଏବେ ଚର୍ଚ୍ଚା ହେଉଛି ଯେ ପପୁଙ୍କ ରାଜନୀତିକ ଗଡଫାଦର ହିଁ ଅସଲ ଖେଳ ଖେଳୁଛନ୍ତି। ପପୁଙ୍କୁ ଖସାଇ ଦେବା ପାଇଁ କିଛି ସାଂସଦ ଏବଂ ମନ୍ତ୍ରୀ ମଧ୍ୟ ଚାପ କୁଆଡ଼େ ପକାଉଛନ୍ତି। ପପୁ ଭିତରେ ପ୍ରେସର ଲଘୁଚାପ ଭଳି ବୁଲୁଛି। ପପୁଙ୍କ ପାଇଁ ଏହି ପ୍ରେସର କିଏ ପକାଉଛନ୍ତି? ମିଳିଥିବା ସୂଚନା ଅନୁସାରେ ପପୁଙ୍କ ପଲିଟିକାଲ ଡେଥ୍ ସିନା ହୋଇଛି, କିନ୍ତୁ ପଲିଟିକାଲ ଗଡଫାଦର ଖୁବ୍ ସକ୍ରିୟ, ଯେଉଁମାନେ ପପୁଙ୍କୁ ବଞ୍ଚାଇବା ପାଇଁ ପ୍ରେସର ପକାଉଛନ୍ତି। ପପୁଙ୍କୁ ସୁରକ୍ଷା ଦେବାକୁ ଦଳର କିଛି ନେତା ଭିତିରି ଉଦ୍ୟମ କରୁଥିବାର ବି ଚର୍ଚ୍ଚା ହେଉଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଅଭିନେତା ଟର୍ଣ୍ଣ ନେତା, ଅଛନ୍ତି କିଛି ମନ୍ତ୍ରୀ, ଆଉ କିଛି ପ୍ରଭାବଶାଳୀ ନେତା। ଦଳର କିଛି ମନ୍ତ୍ରୀଙ୍କ ହାତ ପପୁଙ୍କ ଉପରେ ଥିବା ସିଧା ସିଧା ବିରୋଧୀ ଅଭିଯୋଗ ବି ଆଣୁଛନ୍ତି। ବିବାଦ ଭିତରେ ଥିବା କିଛି ଯୁବ ମନ୍ତ୍ରୀ ପପୁଙ୍କୁ ଖସାଇ ଦେବାକୁ ଉଦ୍ୟମ କରୁଥିବାର ଚର୍ଚ୍ଚା ହେଉଛି। ଏହି ନେତାମାନଙ୍କ ପ୍ରେସରରେ ପପୁଙ୍କ ବିରୋଧରେ ମାମଲା ମଧ୍ୟ ଆଗକୁ ବଢୁନି। ତେବେ ପ୍ରଶ୍ନ ଉଠୁଛି, ପପୁଙ୍କ ଗଡ୍ ଫାଦରମାନେ ନିଜ ଉପରେ ରିସ୍କ ନେଇ କାହିଁକି ତାଙ୍କୁ ବଞ୍ଚାଇବା ପାଇଁ ଅଙ୍କ କଷୁଛନ୍ତି? କଣ ପପୁଙ୍କୁ ସେମାନେ ବହୁତ ଭଲ ପାଆନ୍ତି, ନା ପପୁ ସେମାନଙ୍କ ବିଷୟରେ କିଛି ଖାସ୍ କଥା ଜାଣନ୍ତି, ନା ପପୁଙ୍କ ପାପରେ ସେମାନେ ମଧ୍ୟ କିଛି ରାଧେ ରାଧେ କରିଛନ୍ତି, କାଳେ ସେମାନଙ୍କ ନାଁ ଉଠିବ ସେଇ ଭୟ ବି ଘାରୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପପୁଙ୍କ ପାଇଁ ସବୁ ଖେଳ ଏବେ ବୁମେରାଙ୍ଗ ହେଲାଣି। ନା ବିଜେଡିର ମାଷ୍ଟର ଷ୍ଟ୍ରୋକ୍ କାମ କରୁଛି, ନା ଜାମିନଦାର ଭାବେ ନାବାଳିକାଙ୍କ ବାପାଙ୍କୁ ଠିଆ କରାଇବା କାମ ଦେଉଛି। କେବଳ ସମୟ ହିଁ ତାଙ୍କୁ ମଲମ ଦେବ। 11 ତାରିଖରେ ଜାମିନ ଆବେଦନର ଶୁଣାଣି, ସେହି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। Bureau report, News 7। Pappu Pampam ନାବାଳିକା ଯୌନ ନିର୍ଯାତନା ମାମଲାରେ ମହିଳା ଥାନାରେ ପୁଣି ଏକ ଏତଲା ଦାୟର କରିଛି ଫ୍ରେଣ୍ଡସ୍ ଫାଉଣ୍ଡେସନ। ପପୁଙ୍କୁ ସୁରକ୍ଷା ଦେବା, ମାମଲାରୁ ଦିଗହରା କରିବାକୁ ସମ୍ପୃକ୍ତ ନାବାଳିକାଙ୍କ ବାପା କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଏଥିସହିତ ନାବାଳିକାଙ୍କ ବାପା ଏବଂ ମା ବିଭିନ୍ନ ଗଣମାଧ୍ୟମ ଆଗରେ ମଧ୍ୟ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ସେପଟେ ମାମଲାକୁ ରଫାଦଫା କରିବାକୁ ଭିତିରିଆ ଟଙ୍କା କାରବାର ହୋଇଥିବାର ମଧ୍ୟ ସିଡବ୍ଲ୍ୟୁସି କଥା ଉଠାଇଛନ୍ତି। ତେଣୁ ଏସବୁ ଦିଗକୁ ତଦନ୍ତ କରିବା ସହିତ ନାବାଳିକାଙ୍କୁ ସୁରକ୍ଷା ଦେବାକୁ ମହିଳା ଥାନାରେ ଏତଲା ଦେଇଛି ଫ୍ରେଣ୍ଡସ୍ ଫାଉଣ୍ଡେସନ। ମାମଲାକୁ ଦିଗହରା କରାଉଥିବା ଲୋକଙ୍କୁ ମଧ୍ୟ ପକ୍ଷଭୁକ୍ତ କରିବାକୁ ଏତଲାରେ ଦାବି କରାଯାଇଛି। ଫ୍ରେଣ୍ଡସ୍ ଫାଉଣ୍ଡେସନର ସଭାପତି ସତ୍ୟ ସାମଲ ଏହି ଏତଲା ଦେଇଛନ୍ତି।
ଅଭିଯୋଗ ପତ୍ର ଦେଖାଯାଇଛି, ନିରପେକ୍ଷ ତଦନ୍ତ କରାଯାଉ ଆଉ ଦୋଷୀକୁ ଦଣ୍ଡବିଧାନ ଏବଂ ଝିଅର ସୁରକ୍ଷା ପାଇଁ ଆମେ ବିଶେଷ କରି ଗୁରୁତ୍ୱ ଦେଇଛୁ। ପୀଡ଼ିତାର ବାପା ମା ଦୁଇ ଜଣଙ୍କୁ ଆମେ ପକ୍ଷଭୁକ୍ତ କରୁଛୁ, କାରଣ ସେ କିଛି ଗଣମାଧ୍ୟମକୁ ବାରମ୍ବାର ବାରମ୍ବାର ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି।
ଲେଟର ଲେଖା ଛାଡ଼ନ୍ତୁ, ଏବେ ଫିଲ୍ଡକୁ ଯାଆନ୍ତୁ ସରକାର। ମହାନଦୀରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣକୁ ନେଇ ଓଡ଼ିଶାରେ ଦିନକୁ ଦିନ ରାଜନୀତି ଏବେ ଜୋର। ଏହି ପ୍ରସଙ୍ଗରେ ଶାସକ ଦଳ ବିଜେଡିର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସର କହିବା କଥା ହେଉଛି ଯେ ରାଜ୍ୟ ସରକାର ଠିକଣା ସମୟରେ ପଦକ୍ଷେପ ନେଇନାହାନ୍ତି, କିନ୍ତୁ ଏବେ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା ଚଳାଇଛନ୍ତି। ସରକାର ଚିଠି ଲେଖା ବନ୍ଦ କରି ତୁରନ୍ତ ଆକ୍ସନ ମୋଡକୁ ଆସିବାକୁ ଦାବି କରାଯାଉଛି।
ଚିଠି ଲେଖା ଛାଡ଼, ତୁରନ୍ତ ଆକ୍ସନ ମୋଡକୁ ଆସ। ମହାନଦୀରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଏହା କହିଛନ୍ତି ବିରୋଧୀ। ଛତିଶଗଡ଼ର ଚନ୍ଦରପୁର ଓ ସାରାଡିହି ନିକଟରେ ବ୍ୟାରେଜ ନିର୍ମାଣ କରୁଛନ୍ତି ରମଣ ସିଂ ସରକାର, ଯାହାକୁ ବିଜେଡି ଏବେ ବିରୋଧ କରୁଛି। ତୁରନ୍ତ ହସ୍ତକ୍ଷେପ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ବିରୋଧୀ। ତୁରନ୍ତ ସର୍ବଦଳୀୟ ବୈଠକ ଡକାଇ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉ ବୋଲି ବିରୋଧୀ ଦଳ ନେତା କହିଛନ୍ତି, ଯାହାକୁ ବିଜେପି ବି ସମର୍ଥନ କରିଛି।
ଛତିଶଗଡ଼ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ମହାନଦୀରେ ପାଣି ବନ୍ଦ କରିଦେବା ପାଇଁ, ଓଡ଼ିଶାବାସୀ ସେ ପାଣିକୁ ବ୍ୟବହାର କରିପାରିବେ ନାହିଁ ଆବଶ୍ୟକ ସମୟରେ, ତାକୁ କେମିତି ବନ୍ଦ କରାଯାଇପାରିବ ସେ ଦିଗରେ ମିଳିତ ଉଦ୍ୟମ ହେବାର ଆବଶ୍ୟକ ଅଛି। ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖୁଛି, ସର୍ବଦଳୀୟ ବୈଠକ ଡାକନ୍ତୁ, ୟାର ସମାଧାନ କରାଯାଉ।
ଯଦି ପ୍ରକୃତରେ ସରକାରର ଆନ୍ତରିକତା ଅଛି, ତୁରନ୍ତ ସର୍ବଦଳୀୟ ବୈଠକ ଡକାନ୍ତୁ, ଓଡ଼ିଶାର ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ପଠାନ୍ତୁ ଛତିଶଗଡ଼, ନିଜେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହୁଅନ୍ତୁ ଏବଂ ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ କାମ କରନ୍ତୁ। କେବଳ ଚିଠି ଲେଖିକି ପ୍ରେସ୍ ବିଜ୍ଞପ୍ତି ଦେଲେ ରାଜ୍ୟର ସ୍ୱାର୍ଥ ସିଦ୍ଧି ହେବ ନାହିଁ।
ଏପର୍ଯ୍ୟନ୍ତ ସେ ଦିଗରେ କୌଣସି ପଦକ୍ଷେପ ନିଆଯାଇନି। ଇଣ୍ଟରଲିଙ୍କିଂ ରିଭର ଏବେ ବି ଚର୍ଚ୍ଚାର ବିଷୟ ଅଛି, ଚର୍ଚ୍ଚା ହିଁ ଚାଲିଛି। ବିରୋଧୀ ଦଳର ବି ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଅଛି। ସେମାନେ ଯଦି ଆଗକୁ ଆସିବେ ଆଉ ଏହି ସମସ୍ୟାର ସମାଧାନ ଦିଗରେ ସହଯୋଗ କରିବେ, ତାହେଲେ ସେମାନଙ୍କୁ ନିଶ୍ଚିତ ରୂପେ ସ୍ୱାଗତ କରିବୁ ଆମେ।
ଚାଷ ନାଁରେ ଶିଳ୍ପକୁ ପାଣି ଦେବା ପାଇଁ ଛତିଶଗଡ଼ର ଏ ପ୍ରୟାସକୁ ସେଠାରେ ବି ବିରୋଧ କରାଗଲାଣି। ଏତେ ସବୁ ନିର୍ମାଣ ଶେଷ ହେଲେ ଓଡ଼ିଶା ପଟକୁ ମହାନଦୀର 33% ଜଳ କମିଯିବ।
के पावर प्लांट्स जो है और स्टील इंडस्ट्रीज जो है, उनको पानी देने के लिए ही जो बैराज है या डैम है, ये बनाए गए। ये पानी लेने से जो है, इसमें स्टडी कोई किस्म की महानदी के ऊपर जो है नहीं की गई है। और ये बैराज बनने के बाद में वहाँ के लोकल लोगों के ऊपर और जो खास करके डाउन स्ट्रीम में इसके हैं, उनको पानी मिल पाएगा या नहीं मिल पाएगा।
ବର୍ତ୍ତମାନ ଓଡ଼ିଶା ସରକାର ଯାହା ହଉ ଚେତିଛନ୍ତି, କିନ୍ତୁ ବର୍ତ୍ତମାନ ମାନେ ଆଣ୍ଟାଗୋନିଷ୍ଟିକ୍ ନ ହେଇକି, ଯୁଦ୍ଧ ଭଳିଆ ନ କରିକି ଇନିସିଆଲ ଷ୍ଟେଜରେ ମୁଁ ଭାବୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଉ ଛତିଶଗଡ଼କୁ ମିଶେଇକିରି ଗୋଟେ ଏକ୍ସପର୍ଟ କମିଟି କରାଯାଉ ଆଉ ଇମିଡିଏଟଲି ଉପର ମୁଣ୍ଡରେ ଯାହା ଇନଫର୍ମେସନ୍ ଅଛି ସେଟା ମଗାଯାଉ। ଦରକାର ପଡ଼ିଲେ ଆମେ ଯାଇକିରି କିଛି ପ୍ରୋଜେକ୍ଟକୁ ଭିଜିଟ୍ କରାଯାଉ।
50ଟି ଶିଳ୍ପ ସଂସ୍ଥାକୁ ପାଣି ଦେବାକୁ ରମଣ ସିଂ ସରକାର ଏସବୁ କାମ ଚଳାଇଛନ୍ତି, ଯାହା ଓଡ଼ିଶାକୁ ଅନେକ ମାତ୍ରାରେ ପ୍ରଭାବିତ କରିବା ସୁନିଶ୍ଚିତ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡୁଚିଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ବଲାଙ୍ଗୀରରେ ଟ୍ରିପଲ ମର୍ଡର ବ୍ରେକ୍ ପରେ।